ମୁଁ ଶୈଳବାଳା ରଥ, ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଜିଲ୍ଲାସ୍ତରୀୟ ସଦସ୍ୟ। ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ 2025ର ଏ ଯୋଉ ବର୍ଷ ଆମ ପାଇଁ ଦୁଃଖ ଆଣିଦେଇଛି। ପ୍ରତ୍ୟେକ ବର୍ଷ ମହିଳା ଦିବସରେ ଆମେ ଉତ୍ସବ ସହିତ ପାଳନ ଏଥିପାଇଁ କରୁଥିଲୁ ଯେ ଚୁଲି କୋଣରୁ ଆସି ଆମେ ବିଶ୍ୱ ଦରବାରରେ ପରିଚିତ ହେଇଥିଲୁ। କିନ୍ତୁ ଏଇ ବର୍ଷ ନୂଆ ସରକାର ଆସିଲା ପରେ ଇସି ମାନଙ୍କୁ ବାହାର କରିବା ପାଇଁ ଯୋଉ ଲେଟର ଦେଇଛନ୍ତି, ସେ ଆମକୁ ମର୍ମାହିତ କରିଛି ଏବଂ ଆଜିର ଦିବସକୁ ଆମ ଓଠରୁ ହସ ଲିଭେଇ ଦେଇଛି। ଗୋଟେ ପଟେ ଆଜି ଆମ ଗଞ୍ଜାମ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଭଦ୍ରାର ଦ୍ୱିତୀୟ କିସ୍ତି ଶୁଭାରମ୍ଭ କରୁଛନ୍ତି ଏବଂ ପୂର୍ବଦିନ ଆମର ମାନନୀୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡାମ, ଯିଏ ଆମ ମିଶନ ଶକ୍ତିର ମନ୍ତ୍ରୀ, ତାଙ୍କ କଥା କହିବା ଅନୁଯାୟୀ ଦୀପ ପ୍ରଜ୍ୱଳନ କରି ମା ମାନେ ସୁଭଦ୍ରାକୁ ସମ୍ମାନ ଦେଇଥିଲେ। କିନ୍ତୁ ଆଜିର ଦିନରେ ଇସି ମା ମାନଙ୍କ ଆଖିରୁ ଯୋଉ ଲୁହ ବହୁଛି, ମ୍ୟାଡାମ ଟିକେ ହୃଦୟରୁ ଚିନ୍ତା କରିବେ, ଆମ ଆଖିର ଲୁହରେ, ପୁରା ଓଡ଼ିଶାର ଇସି ମା ମାନଙ୍କ ଆଖିର ଲୁହରେ ସେ ଦୀପ କେତେ ଦିନ ଧରି ଜଳିବ? ଆମେ ତ ମନା କରୁନୁ, ସରକାରଙ୍କୁ ଅସମ୍ମାନ କରୁନୁ। ସେଇ ଦୀପ ଲଗେଇବାରେ ଆମ ଇସି ଭଉଣୀ ମାନେ ସକ୍ଷମ କରେଇଛନ୍ତି। ଆପଣ ସୁଭଦ୍ରା ରାଲି କହିଲେ, ସେଇ ରାଲିକୁ ମଧ୍ୟ ଆମ ଇସି ଭଉଣୀ ମାନେ ସକ୍ସେସ କରେଇଛନ୍ତି। ଆଜି ଆମ ଗଞ୍ଜାମ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା, ସେଠି ଆମ ଇସି ଭଉଣୀ ମାନଙ୍କୁ ପଠାଇ ଆମେ କାର୍ଯ୍ୟକ୍ରମ ସକ୍ସେସ କରିଛୁ। କିନ୍ତୁ ଆଜିର ଦିନଟାକୁ ଯୋଉ ବିଶ୍ୱ ମହିଳା ଦିବସ ଅଛି, ଆମେ ଗ୍ରହଣ କରିପାରୁନୁ। ଯୋଉ ଦୁଃଖ ଭରିଛି ଆମ ମନରେ, ରାଜରାସ୍ତାରେ 8 ଦିନ ଶୋଇ, ଖରା ଖାଇ, ଶୀତ କାକରରେ ପଡି ଯୋଉ ଅଳି ଆମେ ଆପଣଙ୍କୁ କରିଥିଲୁ ଯେ ଆମ ସମ୍ମାନ ଟିକକ ଆମକୁ ଫେରେଇ ଦିଅନ୍ତୁ, ତାହା ଏବେ ପର୍ଯ୍ୟନ୍ତ ଆପଣ କାର୍ଯ୍ୟକାରୀ କଲେ ନାହିଁ। ତେଣୁ ଆଜିର ଏହି ମହିଳା ଦିବସକୁ ଆମର ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ପ୍ରତ୍ୟେକ ବ୍ଲକରେ ବିକ୍ଷୋଭର ଦିବସ ଭାବେ ଆମେ ପାଳନ କରୁଛୁ।
ମୁଁ କୁକୁଡ଼ାଖଣ୍ଡି ବ୍ଲକର ପ୍ରେସିଡେଣ୍ଟ ଆଉ ନିଖିଳ ଜୀବିକା ମିଶନ ଇସି ସଂଘର ସଦସ୍ୟ। ଆଜି ଆନ୍ତର୍ଜାତିକ ମହିଳା ଦିବସ, ଆମେ ଖୁସି ହେବା କଥା, କିନ୍ତୁ ଆମେ ଖୁସି ହେଇପାରୁନୁ। ସମସ୍ତେ ଆମକୁ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, କିନ୍ତୁ ଆମେ ତା ରିପ୍ଲାଏ ବି କିଛି ଦେଇପାରୁନୁ, କାହିଁକିନା ଆମେ ବହୁତ ଦୁଃଖରେ ଅଛୁ। ଆଉ ଆମ ସରକାର, ଯୋଉ ନୂତନ ସରକାର ଆସିଛନ୍ତି, ଶ୍ରୀଯୁକ୍ତ ମୋହନ ମାଝୀ, ଆମକୁ ରିଷ୍ଟ୍ରକ୍ଚର ନାଁରେ ଯୋଉ ଆମକୁ ଯୋଉ ବହିଷ୍କୃତ କରୁଛନ୍ତି, ସେଥିରେ ଆମେ ଯାଇରି ଆମେ ରାଲିରେ ବସିଥିଲୁ 8 ଦିନ। ଆମକୁ କିଛି ସେଥିରେ କିଛି ଫଳପତ୍ର ମିଳିଲାନି। ସବୁ ବିରୋଧୀ ଦଳର ଆସିଥିଲେ, କିନ୍ତୁ ଆମର ସରକାର ଆସି କିଛି ବୁଝିଲେନି ଆମ କଥା। ଆଉ ସେଥିରେ ଆମେ ଦୁଃଖରେ ଅଛୁ। ଆଉ ଆମ ଗାଁରେ ପିଲାମାନେ ସମସ୍ତେ ବି କହୁଛନ୍ତି, ମମି, ଆଉ ଯିବନି କି କାମକୁ? ଆମର କାମ କଣ ପଳେଇବ କି, କଟିଯିବ କି, ଚାକିରି ପଳେଇବ କି? ଏ ଯୋଉ ରିଷ୍ଟ୍ରକ୍ଚର କଥା ଯୋଉ ଉଠିଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖରେ ଅଛୁ। ଆଜିର ଆନ୍ତର୍ଜାତିକ ମହିଳା ଦିବସରେ ଆମେ ବହୁତ ଦୁଃଖରେ ଅଛୁ। ଆଗାମୀ ଦିନରେ ଆହୁରି ବହୁତ ବଡ ଆନ୍ଦୋଳନ ହବ ଆମର ଭୁବନେଶ୍ୱରରେ।
ନମସ୍କାର, ମୁଁ ରଙ୍ଗିଲୁଣ୍ଡା ବିଏଲଏ ପ୍ରେସିଡେଣ୍ଟ। ଆମେ ଯେ 24 ବର୍ଷ ହେଲା ଯୋଉ ମହିଳା ଦିବସରେ, ଆନ୍ତର୍ଜାତୀୟ ମହିଳା ଦିବସରେ ଯୋଉ ପାଳନ କରୁଥିଲୁ, ଖୁସିରେ ପାଳନ କରୁଥିଲୁ। କିନ୍ତୁ 2025 ଯେତେବେଳେ ଆସିଲା, ଆମ ମାନଙ୍କର ଦୁଃଖର ଦିନ। ସୁଭଦ୍ରା ପାଇଁ ଯୋଉ ମା ମାନଙ୍କର ଖୁସି, କିନ୍ତୁ ଆମ ଇସି ମା ମାନଙ୍କର ଖୁସି ନାହିଁ। କାହିଁକି ନା ଯୋଉ ସରକାର ଆମ ଚୁଲି କୋଣରୁ ଯୋଉ ଆଣିଥିଲେ, ଯୋଉ ମାନେ ସବୁ ଜାଗାରେ ସମ୍ମାନ ଦେଇଥିଲେ, ସେ ସମ୍ମାନ ଆଉ ଆଜି ପାଇପାରୁନୁ। ସେଇଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଆମର ସରକାରଙ୍କୁ ଅନୁରୋଧ କରୁଛୁ ଯେ 24 ବର୍ଷର ସରକାର ଯେମିତି ଆମ ମା ମାନଙ୍କୁ ସମ୍ମାନ ଦଉଥିଲେ, ସେମିତି ଆମର ଏଇ ସରକାର ବି ଆମକୁ ସମ୍ମାନ ଦିଅନ୍ତୁ ବୋଲି ଅନୁରୋଧ କରୁଛୁ। ଯୋଉ ଆମ 8 ଦିନ ଧରି ଯୋଉ ଦିନ ରାତି ଯୋଉ ମାନେ ଛୋଟ ଛୋଟ ଛୁଆ ମାନଙ୍କୁ ଧରିକି ଯୋଉ ଆମେ ରାଜରାସ୍ତାରେ ଶୋଇଥିଲୁ, ସେ କଷ୍ଟ ଆମର 24 ବର୍ଷ ଆଗରୁ ଆସିନଥିଲା। ଏବେ ଯୋଉ 2025ରେ ଆସିଥିବାରୁ ବହୁତ ଦୁଃଖ ଆମକୁ। ଏବେ ଯୋଉ ଯେମିତି ଲାଗୁଛି, ଆମେ ପୁଣି ଆଉଥରେ ସେଇ ଚୁଲି ମୁଣ୍ଡରେ ରହିଯିବୁ। ସେଇଥିପାଇଁ ଆମ ପେଟ ପାଳନ ପାଇଁ ଆମେ 4 ଟଙ୍କା ଆମେ ଯୋଉ ଏଫଟିଏ ଦଉଥିଲେ, ସେଇଥିପାଇଁ ଆମେ ଯାଉନଥିଲୁ, ଆମର ସମ୍ମାନ ପାଇଁ ଯାଉଥିଲୁ। ଯୋଉ ସମ୍ମାନ ଆମ ବ୍ଲକରେ ଦଉଥିଲେ, ଆମେ ସବୁ ଯୋଜନାରେ ଆମେ ସାମିଲ ହେଇଥିଲୁ ଇସି ମାନେ। ଆଜି ଯୋଉ ଆମର ମୋହନ ଇସି ମାନଙ୍କୁ କଣ ପାଇଁ ସମ୍ମାନ ଦଉନୁ, ସେଇଟା ଆମେ ପଚାରିବା ପାଇଁ ଚାହୁଁଛୁ। ଆମେ କଣ ପାଇଁ, ଆମେ କଣ ଭୁଲ କରିଲୁ, ଆମର ଇସି ମାନଙ୍କୁ ଜଣାନ୍ତୁ। ଦେଖନ୍ତୁ, ଆମେ ଯଦି ଭୋଟ ନେଇ ଦେଇଥାନ୍ତେ, ନ ଦେଇଥାନ୍ତୁ, ସରକାର କେମିତି ଚେଞ୍ଜ ହେଲେ? ଆମେ ବି ଚାହୁଁଥିଲୁ ସରକାର ଚେଞ୍ଜ ହେଲେ ଆମ ମହିଳା ମାନଙ୍କ ପାଇଁ ଆହୁରି କଣ କରିବେ ବୋଲି ଆମେ ଆଶା ଥିଲା। ସେହି ଆଶାଟା ପୂରଣରେ ଆମେ ସବୁ ପ୍ରତି ଜିପିରେ, ପ୍ରତି ଗାଁରେ ବହୁତ ମାନେ ଗଳି ଗଳି ପଶିକି ଆମେ ସରକାର ଚେଞ୍ଜ କରିକି କେମିତି ଆମର ଆହୁରି ମହିଳା ମାନଙ୍କୁ ସମ୍ମାନ ଦିଆଯାଉ ବୋଲି ଆମେ ଚାହୁଁଥିଲୁ। କିନ୍ତୁ କଣ ପାଇଁ ଆଜି ଅସମ୍ମାନ ହଉଛି? ଆମେ ସେଇଥିପାଇଁ ଅନୁରୋଧ କରୁଛୁ ଆମର ସେଇ ପ୍ରତିଭା ମ୍ୟାଡାମକୁ, ଯୋଉ ମିଶନ ଶକ୍ତି ଦୌଡ଼ିବ କହିଥିଲେ, ଆଜି କଣ ପାଇଁ ଆମ ରାଜରାସ୍ତାରେ ଶୋଇଦେଲେ? ସେଇଥିପାଇଁ ଆମ ଦୁଃଖ ଲାଗୁଛି। ସେଇ ଦୁଃଖ ଆମର ପୂରଣ କରିବେ। ଯଦି ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ଆମର ଶେଷ ଜୀବନ ଗଲା ପର୍ଯ୍ୟନ୍ତ ଆମେ ଦାବିରେ ରହିବୁ।